ଜିଲ୍ଲାର ଚଳିତ ବର୍ଷ 2024 ଓ 2025 ସକାଶେ ଚାଷୀମାନଙ୍କ ଉତ୍ପାଦିତ 59 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ମାଧ୍ୟମରେ ଚାଷୀଙ୍କ ଧାନର ସୁବିକ୍ରି ବଟା ପାଇଁ ଆଗାମୀ 10/12/2024 ଠାରୁ 13 ଗୋଟି ଲ୍ୟାମ୍ପସ୍, 2 ଗୋଟି ପାଣି ପଞ୍ଚାୟତ ଓ 44 ଗୋଟି ମହିଳା ସହାୟିକା ଗୋଷ୍ଠୀ ମାଧ୍ୟମରେ କରାଯିବ। ଏହି ଅବସରରେ ଆଜି ନବରଙ୍ଗପୁର ବଜାର ନିୟନ୍ତ୍ରିତ କମିଟି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତିନିଧି ତଥା ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଏଡିଏମ୍ ଶ୍ରୀ ନବୀନ ନାୟକ, ବଜାର କମିଟି ସମ୍ପାଦକ ଶ୍ରୀ କପିଳେନ୍ଦ୍ର ସାମଲ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଅଜୟ କୁମାର ମଲ୍ଲିକ, ଶ୍ରୀ ଝାଡ଼େଶ୍ୱର ଖଡ଼ଗା, ମିଳେ ସଂଘ ସଭାପତି ଶ୍ରୀ ପ୍ରଦୀପ ମିଶ୍ର, ସମ୍ପାଦକ ଶ୍ରୀ ବିଶ୍ୱମ୍ବର ଦାସ ସମେତ ନବରଙ୍ଗପୁର ଜିଲ୍ଲାର ମିଲର୍ସ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି ବୈଠକରେ ଅତିଥିମାନେ ଚଳିତ ବର୍ଷ ନୂତନ ସରକାରର ନିୟମ ଅନୁଯାୟୀ କିପରି ଚାଷୀଙ୍କଠାରୁ ଧାନମଣ୍ଡିରେ ମିଲର ଉଠାଇବେ, ସେଥିପ୍ରତି ଗୁରୁତ୍ୱ ଦେଇ ଅତିଥିମାନେ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ଚଳିତ ବର୍ଷ ନୂତନ ସରକାରଙ୍କ ନିୟମ ଅନୁଯାୟୀ ମଣ୍ଡିରେ ଚାଷୀମାନଙ୍କଠାରୁ ମିଲରମାନେ ଧାନ ଉଠାଇବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
ଏ ପ୍ରକାର ମୁଁ ଆଶା କରିବି ଯେ ଏଇ ବର୍ଷର ମଣ୍ଡି ଆମେ ଗୋଟେ ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ କରିଛୁ। ନିର୍ଦ୍ଧାରିତ ସମୟ ଭିତରେ ଧାନ ଆସୁ ଏବଂ ମଣ୍ଡିରେ ଧାନ ଆସିଲା ପରେ ଠିକଠାକ ଭାବରେ ଧାନ କିଣାଯାଉ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଏଠି ସମାପ୍ତ ହଉ। ବୋଧେ ଏଠି ଆମେ ଟାର୍ଗେଟ ନେଇଛେ 1 ଲକ୍ଷ।
ମୁଁ କହିଦଉଛି। ଫାର୍ଷ୍ଟ ଜିନିଷ ହେଲା, ଏଥରକ ଯୋଉ ସୁପରଭିଜନ ଲେଭେଲଟା ଟିକେ ଷ୍ଟ୍ରିକ୍ଟର ରହିବ ହେଇଛି। ତା ପାଇଁ ଆମେ ଏଥରକ ସେଠି ପୁଲିସ ତୈନାତ କରିଛୁ। କମ ମାତ୍ରାରେ ହଉ, will have an emergency response team ଯୋଉଟା ଯାଇକି ସେଠି ରେସ୍ପଣ୍ଡ କରିବ। ତ ମୁଁ ରିକ୍ୱେଷ୍ଟ କରିବି କି ଆମ ସମସ୍ତଙ୍କ କୋଅପରେସନରେ ବୋଥ ମିଲର ଆଣ୍ଡ
ନବରଙ୍ଗପୁରରେ ଯେଉଁ RFC headquarters ଅଛି, ସେଠି ଆମେ ଷ୍ଟାର୍ଟ କଲୁ ପ୍ରୋକ୍ୟୁରମେଣ୍ଟ। ତ ଏ ବର୍ଷ ଯେଉଁ ଅଛି, ଆମର ଆରାଉଣ୍ଡ 42,411 ଜଣ ଫାର୍ମର୍ସ ରେଜିଷ୍ଟ୍ରେସନ ପରେ ଅପଡେସନ୍ ହେଇଛି। That is 42,411 ଜଣ ଫାର୍ମର୍ସ ମାନେ ପାର୍ଟିସିପେଟ୍ କରିବେ। ସେଇଟା 59 59ଟା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ, PPCରେ ସେଇଟା ପ୍ରୋକ୍ୟୁରମେଣ୍ଟ ହେବ। ଆମର ଯେତିକି ସବୁ ମେସିନାରୀ ଦରକାର, ଯେମିତି ଗ୍ରେନ୍ ଆନାଲାଇଜର, ଯେଉଁଟା ଆମେ ଏଥର ଦୁଇଟା ବଡ଼ ବଡ଼ ସେଣ୍ଟର, ଯେଉଁଟା ନବରଙ୍ଗପୁର ଆଉ ଉମରକୋଟ ମ୍ୟୁନିସିପାଲିଟିରେ ଅଛି, ସେଠି ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ଆସିଯାଇଛି। ବାକି ମଏଶ୍ଚର ମିଟର ହଉ, ସେପାରେସନ୍ ମେସିନ୍ସ ହଉ, we bridge ହଉ, ଯେଉଁଟା ଯେଉଁ ଫେସିଲିଟିରେ ଯେମିତି ଦରକାର, ସେଇଟା ପ୍ରୋକ୍ୟୁରମେଣ୍ଟ ଅନୁସାରେ ସେ ଅନୁସାରେ କୁହାହେଇଛି। Already three rounds of training ହେଇଛି। କ୍ୱାଲିଟି ଆନାଲିଷ୍ଟ ମାନେ ବି ଆସି ଡେପ୍ୟୁଟ୍ ହେଇଛନ୍ତି, ଯେଉଁମାନେ ଧାନର କ୍ୱାଲିଟି ମାନ ଚେକ୍ କରିବେ। ଇନ୍ ଆଡ଼ିସନ୍ ଟୁ that, ନିଜେ DLBC chairman ଭାବରେ ମୁଁ ମିଲର୍ସ ଆଣ୍ଡ ଫାର୍ମର୍ସ ମାନଙ୍କ ସହିତ ଆମେ ଆରାଉଣ୍ଡ ତିନିଟା କି ଚାରିଟା ମିଟିଂ କରିଛୁ। ତାଙ୍କର ଯାହା ବି ଗ୍ରିଭେନ୍ସେସ୍ ଅଛି, ଆମେ ଚେଷ୍ଟା କରିଛୁ ସେଟା ରେସ୍ପଣ୍ଡ କରିବା ପାଇଁ। ଏଥରକ ଯେଉଁଗୁଡ଼ା ଆମର ଟିକେ ସେନ୍ସିଟିଭ୍ ମଣ୍ଡିଜ୍ ଅଛି, around 10 to 15 sensitive mandis ଅଛି, ସେଠି ପୋଲିସ ଫୋର୍ସ ବି ମୁତୟନ କରିବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେହେତୁ ଏଥରକ ସରକାରଙ୍କରୁ MSP ବୃଦ୍ଧି ପାଇଛି, ତ ଏଥର ପ୍ଲସ୍ 800 ଟଙ୍କା ଯେହେତୁ ବୋନସ୍ ବୃଦ୍ଧି ପାଇଛି, ତା ଯେହେତୁ ଆମେ ଛତିଶଗଡ଼ରୁ ତାକି ଯେମିତି ଇନଫ୍ଲକ୍ସ ଅଫ୍ ଧାନ ହେବ ନାହିଁ, ସେଥିପାଇଁ ଆମର ଯେତିକି ବର୍ଡ଼ର ଚେକ୍ ପୋଷ୍ଟ ଅଛି, ସେଠି ଆରେଞ୍ଜମେଣ୍ଟ କରାହେଇଛି। In addition to that, camera mounted vehicle ବି ଦୁଇଟା ଆରେଞ୍ଜ କରାହେଇଯାଇଛି, ଯେଉଁମାନେ ବୁଲିକି ଯଦି ସେମିତି କିଛି ହେଉଥିବ ସେଟା ଦେଖିବେ। ସବୁ ଚାଷୀମାନଙ୍କୁ IC ମାଧ୍ୟମରେ କୁହାଯାଇଛି କି ସେମାନେ FAQ ମାନର ଧାନ ଯେଉଁ ଅଛି, ଫେୟାର ଆସ୍ୟୋର୍ଡ କ୍ୱାଲିଟି ମାନର ଧାନ ଅଛି, ସେ ଧାନକୁ ସେମାନେ ଏଠି ନେଇକି ଆସିବେ। ତାପରେ ଏଠି ନେଇକି ଆସିବେ ତାକି ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସିଜ୍ ଅଛନ୍ତି, ସେମାନେ ମଣ୍ଡିରୁ ଧାନ ପ୍ରୋକ୍ୟୁର କରିପାରିବେ। ତ ଆମେ ଆଶା କରୁଛୁ, ଏ ଯେଉଁ ଆଗାମୀ ଖରିଫ ପ୍ରୋକ୍ୟୁରମେଣ୍ଟ ସିଜନ୍ ଚାଲିବ, ଏଇଟା ବହୁତ ଭଲ ଭାବରେ ଶୃଙ୍ଖଳାର ସହିତ ଚାଲିବ, ତାକି ନୂଆ ସରକାରଙ୍କର ଯେଉଁ ଏଇ ପଦକ୍ଷେପ ଅଛି କି ଚାଷୀମାନଙ୍କୁ ବୋନସ୍ 800 ଟଙ୍କାର ଏକ୍ସଟ୍ରା ବୋନସ୍ ମିଳିକି MSP ବୃଦ୍ଧି ହେଇଛି, ସେଟା ସବୁ ଚାଷୀ ଭାଇ ଭଉଣୀମାନଙ୍କ ପାଖରୁ ପହଞ୍ଚି ପାରିବ ଏବଂ ସେଟା ପ୍ରୋକ୍ୟୁରମେଣ୍ଟ ସିଜନକୁ, ପ୍ରୋକ୍ୟୁରମେଣ୍ଟକୁ ଆହୁରି ସକ୍ସେସଫୁଲ୍ କରିବ ଆଣ୍ଡ ଯଦି ସମସ୍ତଙ୍କର ଇକୋନୋମିକ୍ ୱେଲବିଙ୍ଗ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।